Hello friends, I am Lagna. This is Zero Bike Rider channel. Friends, I hope you are absolutely fine. Friends, ମୁଁ ଏବେ ଶୋଇକି ଉଠିଲି, ଟାଇମ୍ ବାଜିଛି 8ଟା। ଫ୍ରେଣ୍ଡସ୍, ମୁଁ ଯାଉଛି ଦାନ୍ତ ଘଷି କିଛି ରେଡ଼ି ହେଇଯାଉଛି, ଆମେ ଗୋଟେ ଛୋଟ ରାଇଡ଼୍ରେ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରି ସାରିଛି, ରେଡ଼ି ହେଇଗଲି, ଘରୁ ବାହାରି ସାରିଛି ଗୋଟେ ଛୋଟ ରାଇଡ଼୍ କରିବା ପାଇଁ। ଫ୍ରେଣ୍ଡସ୍, ରାଇଡ଼୍ଟିକୁ ଏନ୍ଜୟ କରିବେ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନିଅନ୍ତୁ ତାହେଲେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ।
ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ଏନ୍ଏଚ୍ରେ। Friends, many people is looking me because I put action camera in helmet. Friends, ବହୁତ ଲୋକ ମୋତେ ଅନଉଛନ୍ତି କାହିଁକିନା ମୁଁ ହେଲମେଟ୍ରେ ଆକ୍ସନ୍ କ୍ୟାମେରା ଲଗେଇଛି, ସେଥିପାଇଁ ମଧ୍ୟ ମୋତେ ବହୁତ ଲୋକ ଅନଉଛନ୍ତି। ଫ୍ରେଣ୍ଡସ୍, ମୁଁ ଯେତେ ଦିନ ହେଲା ଏଇ ବାଇକ୍ ଚଲେଇଛି, ଏ ବାଇକ୍ ମୋର BS6ରେ ଅଛି। BS4 ଠାରୁ BS6 ବାଇକ୍ଟା ଏତେ ଖାସ୍ ନୁହଁ। BS4ଟା BS6 ଠାରୁ ଭଲ ରହୁଛି, ମୁଁ ଯାହା ରିଏଲାଇଜ୍ କରୁଛି। BS4 bike is better than to BS6 because BS6 ଗାଡ଼ିର ଅଧିକା ସମୟ ଚାଲିଲେ ଇଞ୍ଜିନ୍ଟା କିଛି ସାଉଣ୍ଡ ହେଉଛି, ଝଣ ଝଣ ଟାଇପ୍ର ସାଉଣ୍ଡ ହେଉଛି, କିନ୍ତୁ BS4ରେ କିଛି ନାହିଁ, ଠିକ୍ଠାକ୍ ଚାଲୁଛି। ଫ୍ରେଣ୍ଡସ୍, କାଲି ରାତିରେ ଯେତେବେଳେ ମୁଁ ମୋବାଇଲ୍ ଚଲାଉଥାଇ, ମୋତେ ଗୋଟେ ନୋଟିଫିକେସନ୍ ହେଲା YT ଷ୍ଟୁଡ଼ିଓରୁ, 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, କଂଗ୍ରାଚୁଲେସନ୍, ଏ ଚ୍ୟାନେଲ୍ ଜଷ୍ଟ ହେଇଛି ଫାଷ୍ଟ 100 ସବସ୍କ୍ରାଇବର। ମୋତେ ବହୁତ ଖୁସି ଲାଗିଲା ସେତେବେଳେ, ଯେତେବେଳେ 100 ସବସ୍କ୍ରାଇବର ନୋଟିଫିକେସନ୍ ଆସିଲା, ଆମ ଚ୍ୟାନେଲ୍ 100 ସବସ୍କ୍ରାଇବର ହେଇଯାଇଛି ବୋଲି ନୋଟିଫିକେସନ୍ YT ଷ୍ଟୁଡ଼ିଓରୁ ଆସିଲା, ମୋତେ ବହୁତ ଖୁସି ଲାଗିଲା। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ 100 ସବସ୍କ୍ରାଇବର ହେଇଯାଇଛି, ସେଥିପାଇଁ ମୋ କତିକି ନୋଟିଫିକେସନ୍ ଆସିଥିଲା। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆଉ 1K ହେବା ପାଇଁ ଆଉ 900 ଭଳିଆ ସବସ୍କ୍ରାଇବର ବାକି ଅଛି। ଫ୍ରେଣ୍ଡସ୍, ଆମ 800 କେତେ ସବସ୍କ୍ରାଇବର ବାକି ଅଛି। ଫ୍ରେଣ୍ଡସ୍, ଜଲ୍ଦି ଆମ ଚ୍ୟାନେଲରେ 1K ଲଗେଇଦିଅ। ଫ୍ରେଣ୍ଡସ୍, ଯିଏ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବ। ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବ। ଫ୍ରେଣ୍ଡସ୍, ମୋର ଗୋଟେ ସର୍ଭିସ୍ ଯାଇ ସେକେଣ୍ଡ ସର୍ଭିସ୍ ଅଛି। ସେକେଣ୍ଡ ସର୍ଭିସ୍ ପରେ ମୋତେ ଲାଗୁଛି ଗାଡ଼ି ଠିକ୍ ହେଇଯାଇପାରେ। ଗାଡ଼ିଟା ବହୁତ ସମୟ ଚାଲିଲା ବେଳକୁ କି ଜୋର ଚାଲିଲା ବେଳକୁ ଗୋଟେ ସାଉଣ୍ଡ ହେଉଛି ଅବାଗିଆ ଟାଇପ୍ର, ସେଥିପାଇଁ ସେକେଣ୍ଡ ସର୍ଭିସ୍ ପରେ ମୋତେ ଲାଗୁଛି ଠିକ୍ ହେଇଯିବ। କିନ୍ତୁ ସୋରୁମ୍ ବାଲା କହୁଥିଲେ ଯେ ଠିକ୍ ହେବନି, BS6 ଗାଡ଼ି ସାଉଣ୍ଡ ହେବ ଏମିତି। ଦେଖିବା କ'ଣ ହେଉଛି ସେକେଣ୍ଡ ସର୍ଭିସ୍ ପାଉ। ଫ୍ରେଣ୍ଡସ୍, ଦେଖ, ଆଗରେ ଯେଉଁ ଟ୍ରାକ୍ଟରଟା ଅଛି ପୁରା ରାସ୍ତାକୁ କଭର୍ କରିଦେଉଛି, ବାଟ ବି ଟିକେ ରଖୁନି।
ଫ୍ରେଣ୍ଡସ୍, ମୁଁ ଏବେ ଆସି ଆମ ଗାଁରେ ପହଞ୍ଚି ଯାଇଛି। ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି, ବ୍ଲଗ୍ଟିକୁ ଏଣ୍ଡ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଭିଡ଼ିଓ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗିଲା।